ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅକ୍ଷରର ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଶ୍ରୀମୟୀ ମିଶ୍ର, କର୍ପୋରେଟର ଅଜିତ ଦାସ, ଅନ୍ୟାନ୍ୟ corporator, BMC commissioner, BMC service staff, programme organiser Shubhakanta Padhi ଓ ଅନ୍ୟ ସମସ୍ତ ବିଏମ୍ସି ମେମ୍ବରମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ଆଜି ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ଭାଷା ସମ୍ମିଳନୀରେ ଆପଣ ଯାହା ପୁରସ୍କୃତ ହୋଇଛନ୍ତି, ଆପଣଙ୍କର କ'ଣ ସେ ବିଷୟରେ କ'ଣ ମତ ରଖିବେ?
ଏଇଟା ଆମର ଯେଉଁ ଓଡ଼ିଶା ସରକାର ଯେଉଁ କରିଛନ୍ତି, ବହୁତ ଭଲ। ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ ଚାଲିଛି। ଓଡ଼ିଆ ଭାଷା, ଆମ ଅକ୍ଷର କେମିତି ତା'ର ଉଦ୍ଭାବନ ହେଇଛି, କେମିତି ସେ ଅକ୍ଷର ଚାରିଆଡ଼କୁ ଯାଇକିରି ଓଡ଼ିଆ ଭାଷା ଆମର କେତେ ପ୍ରସିଦ୍ଧ, କେତେ ଭଲ, ସେ ଉପରେ ଏଇଟା ଚାଲିଛି। ତେଣୁ ଆମେ ଦେଖିଲୁ ପ୍ରତ୍ୟେକ ଇଭେଣ୍ଟ ବି ସେଇ ଓଡ଼ିଆ ଭାଷା, ସାହିତ୍ୟ, ଭାଷା, ସଂସ୍କୃତି ଉପରେ ଆମର ଚାଲିଛି। ଏଇଟା ଯାହା ହଉ ଆମ ପାଇଁ ଗୋଟେ ବହୁତ ଗର୍ବର କଥା, ଆମ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼।
ଆପଣ ଆଜି ଆୱାର୍ଡ଼ ପାଇଛନ୍ତି, କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଆ ଅକ୍ଷର ଯେଉଁ ଗୋଟେ ଆମର ଯେଉଁ ହେଲା ଷ୍ଟେଜରେ ଓଡ଼ିଆ ଅକ୍ଷର ଉପରେ ଅକ୍ଷର ହେବା, ଓଡ଼ିଆ ଉଦ୍ଭାବନ ହେବା, ତା ପାଖରୁ ଆମେ ସମ୍ମାନିତ ହେବା, ଏଇଟା ଆମ ପାଇଁ ବହୁତ ଗର୍ବର କଥା ଆଉ ବହୁତ ଖୁସି ଲାଗୁଛି। ଆମ ଅନୁଷ୍ଠାନ ପାଇଁ ବି ଏଇଟା ବହୁତ ଖୁସି, ଆମ ଓଡ଼ିଶା ପାଇଁ ବି ଏଇଟା।
ସାର୍, ଆପଣଙ୍କ ଅନୁଷ୍ଠାନ କୌଣସି ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ଆୱାର୍ଡ଼ ପାଇଲେଣି?
ହଁ, ପାଇଛି।
କ'ଣ କ'ଣ ଆୱାର୍ଡ଼ ସବୁ ପାଇଛନ୍ତି ଆପଣ?
ବହୁତ ତ ପାଇଛି ଏମିତି।
ନାମ ଦୁଇ ତିନିଟା କୁହନ୍ତୁ ଆଜ୍ଞା।
ମୁଁ ମୋର ପର୍ସନାଲ ହିସାବରେ ମୁଁ ଫେଲୋସିପ୍ ପାଇଛି, ସ୍କଲାରସିପ୍ ପାଇଛି, I C
ନାଇଁ, ଆପଣ ଛାତ୍ରଛାତ୍ରୀମାନଙ୍କୁ ନେଇକି।
ଛାତ୍ରଛାତ୍ରୀମାନଙ୍କୁ ନେଇକିରି ମୁଁ ମୋର ଭାରତ ଇଣ୍ଟରନ୍ୟାସନାଲ ନୃତ୍ୟ ରତ୍ନ ଆୱାର୍ଡ଼, ଇଣ୍ଟରନ୍ୟାସନାଲ ନୃତ୍ୟ ବିଶାରଦ ଆୱାର୍ଡ଼, ଆମର ଡକ୍ଟରେଟ୍ ପାଇଲି। ଏଇସବୁକୁ ନେଇକିରି ମୁଁ ଗର୍ବିତ ହେଇକିରି ଅଛି।
ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି ସବୁ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କ ପାଇଁ ଏଇଟା ଆମର ବହୁତ ଗର୍ବର କଥା, ବହୁତ ଭଲ ଖୁସିର କଥା।
ଆଉ କ'ଣ ପଚାରିବେ?
ଯେଉଁ ଆସିଛ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ, କେତେ ନିଜକୁ ଗୌରବାନ୍ୱିତ ମନେ କରୁଛ?
ମୁଁ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଆସିଛି, ସେଇଥିରେ ମୁଁ ଏତେ ବଡ଼ ଷ୍ଟେଜ୍ରେ ମୋତେ ସୁଯୋଗ ଦିଆହେଇଥିବାରୁ ମୁଁ ବଡ଼ ଗର୍ବିତ ମନେ କରୁଛି। ଓ ଆମର ଯେଉଁ ମୋ ବାପା, ଯାହାଙ୍କ ନାମ ହେଉଛି ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ, ତ ତାଙ୍କର ଅନୁଷ୍ଠାନ ସୁରଭି, ସେ ତାରି ଛାତ୍ର ମୁଁ, ଯିଏ ଆଜି ପରିବେଷଣ କଲି ମଞ୍ଚରେ। ଆଉ ଆମର ଗୀତର ନାଁ ହେଉଛି ବାଜି ରାଉତ, ଯେଉଁ ସିଏ ଗୋଟେ 12 ବର୍ଷର ଛୁଆ, ଯିଏ ଆମର ଇଂରେଜ ଦ୍ୱାରା ଆମର ଶିକାର ହୋଇଥିଲେ ଓ ତାପରେ ତାଙ୍କ ମା ଆସିକିନା ଯେଉଁ ରୋଲଟା କରିଥିଲେ, ସେଇ ରୋଲଟା ମୁଁ କରିଅଛି ଓ
ନିଜକୁ କେତେ ଆଜି ଖୁସି ଲାଗୁଛି? ଆଜି ସେ ତାଙ୍କର ବାଜି ରାଉତର ଯେଉଁ ରୋଲଟେ କଲେ, କେତେ ଖୁସି ଲାଗୁଛି ଆଜି?
ବହୁତ ଆନନ୍ଦ।
ସିଏ ଆମର ମୋତେ ବହୁତ ଖୁସି ଲାଗୁଛି ବାଜି ରାଉତର କନା, କାହିଁକିନା ସିଏ ଏକ ଏମିତିଆ ଛାତ୍ର ଯିଏ କମ୍ ବୟସରେ ଏତେ ବଡ଼ ବୀର କାମ କରିଥିଲେ। ତ ମୋତେ ତାଙ୍କର ରୋଲଟା ପ୍ଲେ କରିକିନା ବହୁତ ଗର୍ବିତ
ଆଗରୁ କେବେ ଏଇ କଳାରେ ଅଭିନୟ କରିଥିଲେ?
ଆଜ୍ଞା ନା, ବାଜିରାଉ ରାଉତରେ ମୁଁ ଖାଲି ଥରେ କରିଛି ଦୂରଦର୍ଶନ କେନ୍ଦ୍ରରେ ଯେ। ଆଉ ଆଜି ଗୋଟେ ଅକ୍ଷରରେ ମୁଁ ପରିବେଷଣ କଲି ବାଜିରାଉତ। ଏଇଟା ମୋର ଦ୍ୱିତୀୟ ବାଜିରାଉତ ପରିବେଷଣ। ଆଉ ଧନ୍ୟବାଦ।
ଆଜି ଯେଉଁ ସୁରଭି ଅନୁଷ୍ଠାନର ଯେଉଁ ଆଜି ପିତା ଯେଉଁ ଶିଖେଇଛନ୍ତି, ଆଜି ଆପଣ ଯେଉଁ ଶିକ୍ଷା ଲାଭ କରିଛନ୍ତି, କ'ଣ ତାଙ୍କ ପାଇଁ ମେସେଜ ରଖିବେ?
କି ମୋର ଯେଉଁ ପିତା ଅଛନ୍ତି, ସେ ମୋତେ ବହୁତ କଷ୍ଟ କରିନା ଏତେ ଶିଖେଇଛନ୍ତି ଆଉ ଇଏ କରିଛନ୍ତି। ମୁଁ ବହୁତ ଖୁସି ଅଛି କି ସିଏ ମୋ ପଛରେ ତାଙ୍କର ଏତେ ସମୟ ବ୍ୟତୀତ କଲେ ଓ ମୋତେ ଏତେ ବଡ଼ ମାନେ ଗୋଟେ ନୃତ୍ୟ ଶିଳ୍ପୀ ବନେଇଛନ୍ତି। ଓ ମୁଁ କେବେ ଭାବିନଥିଲି କି ଏତେ ବଡ଼ ମଞ୍ଚରେ ପରିବେଷଣ କରିପାରିବି। ହେଲେ ମୁଁ ମୋ ପିତାଙ୍କ ପାଇଁ ଆଜି ମୁଁ ଏତେ ବଡ଼ ମଞ୍ଚରେ ପରିବେଷଣ କରିଛି। ତ ମୁଁ ମୋ ପିତାଙ୍କ ପାଇଁ ବହୁତ ଗର୍ବିତ ଅଛି।
ଧନ୍ୟବାଦ।
Thank you, ଧନ୍ୟବାଦ।
ସାହିତ୍ୟ, ସଂସ୍କୃତି, କଳାକୁ ନେଇ କେତେ ଭଲ ପାଅ?
ମୁଁ ମୋର ସଂସ୍କୃତି, ମୋର କଲଚରକୁ ବହୁତ ହି ଭଲ ପାଏ। ଆଉ ମୁଁ ମୋର କଲଚରକୁ ନେଇକି ଆଉ ମୋ ଟ୍ରାଡ଼ିସନକୁ ନେଇକି ବହୁତ ହିଁ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୁଁ ଆମ ଓଡ଼ିଶାର ବିଭିନ୍ନ ପ୍ରକାରର କଲଚର, ଟ୍ରାଡ଼ିସନ୍ ବହୁତ ହି ସବୁଠୁ ଅଲଗା ମୁଁ କହିବି ମୋ ହିସାବରେ, ଆଉ ବହୁତ ହି ସୁନ୍ଦର।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛି ଏଠିକି ଆସିକି ଆଉ ଏତେ ବଡ଼ ପ୍ରୋଗ୍ରାମରେ ଗୋଟେ ପାର୍ଟ ହେଇକି।
ଆପଣଙ୍କ ଅନୁଷ୍ଠାନରେ ଯେଉଁ ଆଜି ପରଫର୍ମାନ୍ସ କଲ, କେଉଁ କେଉଁ ବିଷୟରେ ପରଫର୍ମାନ୍ସ କଲ, କେଉଁ?
ଆମେ ଓଡ଼ିଶାର ଗୋଟେ ବାଜି ରାଉତର ପରଫର୍ମାନ୍ସ କରିଛୁ।
ଏଇ ଗୋଟେ 12 ବର୍ଷର ପିଲା ଯିଏକି ଆମର ଓଡ଼ିଶା ପାଇଁକି ଏତେ ବଡ଼ ଦାନ, ମାନେ ଗୋଟେ ମାନେ ନିଜକୁ ସମର୍ପଣ କରିଦେଇଥିଲେ, ତାଙ୍କ ଉପରେ ଆମେ ଏ ପ୍ରୋଗ୍ରାମ।
Thank you.
ଆଜ୍ଞା, ପରିଚୟ ଆଜ୍ଞା?
ଅଜିତ ବେହେରା, କର୍ପୋରେଟର, ଭୁବନେଶ୍ୱର ମହାନଗର।
ଆଜି ଆପଣଙ୍କର ଉତ୍କଳ ମଣ୍ଡପରେ ଆମର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତରଫରୁ ଅକ୍ଷରର ପ୍ରୋଗ୍ରାମ ଯେଉଁ ହେଉଛି, ଏଥିରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ?
ମୁଖ୍ୟ ଅତିଥି ରୂପେ ଏଥିରେ ସମ୍ମାନୀୟ ମେୟର ମହୋଦୟା ସୁଲୋଚନା ଦାସ ଥିଲେ, କମିଶନର ଥିଲେ, ଆମର ଶ୍ରୀମୟୀ ମିଶ୍ର ଥିଲେ ଓ ଡେପୁଟି ମେୟର ଥିଲେ, ସମସ୍ତ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଯେଉଁ ଭାଷା ସାହିତ୍ୟ ସମ୍ମିଳନୀ ଆଜି ହେଇଛି ବିଏମ୍ସି ଦ୍ୱାରା, ତ ଅତୀତର ଅସ୍ତିତ୍ୱ ଭାଷା ହିଁ ଭବିଷ୍ୟତକୁ ଆଧାର କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ, ତାଙ୍କର ଲକ୍ଷ୍ୟ ଯେ ଉଚ୍ଚ ହେବା ପାଇଁ, କର ଯେବେ ଆଶା ଉଚ୍ଚ କର ଆଗ ନିଜ ମାତୃଭାଷା, ଯେଉଁ ଶ୍ଲୋକଟି ଥିଲା, ସେ ଶ୍ଲୋକକୁ ଅତି ହୃଦୟ ସ୍ପର୍ଶୀ ଥିଲା। ତାଙ୍କ ହୃଦୟକୁ ଭାଷା ପାଇଁ ଅନେକ ଦିନରୁ ଚେଷ୍ଟା କରୁଥିଲେ। ଯେମିତି ଆଗରୁ ଅନେକ ମହାପୁରୁଷ, ଅନେକ କବି ଏହି ଭାଷା ଜାତି ପାଇଁ ସଂଘର୍ଷ କରିଥିଲେ, ଏହି ସଂଘର୍ଷକୁ ସେ ଆହୁରି ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଅତି ସୁନ୍ଦର ଭାବରେ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଏ କାର୍ଯ୍ୟକ୍ରମକୁ ସଫଳତା ସହିତ ସଫଳ ବି
ମଧ୍ୟ ଏମଏଲଏ ଅନନ୍ତ ନାରାୟଣ ଜେନା ସାର୍ ଆସିଥିଲେ?
ହଁ, ନିଶ୍ଚିତ ରୂପେ ଆସିଥିଲେ। ତାଙ୍କର କନଷ୍ଟିଚୁଏନ୍ସି, ସିଏ ବି ଅନେକ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ।
କ'ଣ ପିଲାମାନଙ୍କୁ କ'ଣ ବାର୍ତ୍ତା ରଖିଲେ?
ନିଶ୍ଚିତ ରୂପେ ଆମର ମୂଳ ଲକ୍ଷ୍ୟ ଅଛି ବା ଯେଉଁ ଅକ୍ଷର କାର୍ଯ୍ୟକ୍ରମ ରହିଛି, କହ, ଶିଖ, ଲେଖ, ସେ ପିଲାମାନଙ୍କୁ କହିଥିଲେ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା ଅଜ୍ଞାନୀ ରହିବେ କାହିଁ, ଏଇ କଥାର ମାହାତ୍ମ୍ୟ ବୁଝାଇଥିଲେ। ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ ବଚନ ସହିତ ଅନେକ ଭାଷଣ କଥା ଦେଇ କହିଥିଲେ, ଆଶ୍ୱାସନା ଦେଇଥିଲେ, ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି କିଛି ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ, କେଉଁ କ୍ଷେତ୍ରରେ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ ଆଉ କେଉଁ କେଉଁ କଳାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ?
ଭାଷା ସଂସ୍କୃତି ଉପରେ ଆମର ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ ଯେଉଁମାନେ ଭଲ ବକ୍ତବ୍ୟ ଦେଇଥିଲେ, ଭଲ ଲେଖିଥିଲେ, ସେମାନଙ୍କୁ।
ଆହୁରି କିଛି ଆପଣଙ୍କର ସଂସ୍କୃତି ଅନୁଷ୍ଠାନ, ଯେଉଁ ଆମର କଳା ସଂସ୍କୃତି ଅନୁଷ୍ଠାନ ଓଡ଼ିଶୀ ଏବଂ ଡ୍ୟାନ୍ସ ଗ୍ରୁପକୁ କିଛି ସମ୍ମାନିତ କରାଯାଇଛି?
ହଁ, ନିଶ୍ଚିତ ରୂପେ ଯେଉଁମାନେ ଓଡ଼ିଆରେ ଭଲ ନୃତ୍ୟ ପରିବେଷଣ କରିଛନ୍ତି, ଗୀତ ପରିବେଷଣ, ତାଙ୍କୁ ନିଶ୍ଚିତ ରୂପେ ପୁରସ୍କାର ଦିଆଯିବ।
ଏଇ ପ୍ରୟାସ କେତେ ଦିନ ମାନେ ଜାରି ରହିବ ପ୍ରତିବର୍ଷ?
ନିଶ୍ଚିତ ରୂପେ ଜାରି ରହିବ। ଏହା ଆମ କାର୍ଯ୍ୟକ୍ରମରେ ରହିଲା।
ଏଇ କାର୍ଯ୍ୟକ୍ରମ କରିବାର ହେଉଛି ମୁଖ୍ୟ ଆୟୋଜକ କିଏ? ବିଏମସି ଆଉ କିଏ?
BMC.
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 Thank you.
Thank you.
Bureau report, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।